ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମା ବାବାଙ୍କ କୃପାରୁ ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବ। ଫେର ଆଜି ସେଇ ବାଡ଼ି ଭିତରକୁ ମୁଁ ପଳେଇ ଆସିଛି, କାହିଁକି ନା ଏ ବାଡ଼ି ଭିତରେ ବହୁତ ସ୍ମୃତି ଅଛି ଆମର ପିଲାଦିନର, ବହୁତ ବହୁତ ବହୁତ। ଆଉ ପିଲାଦିନ ଆଡ଼କୁ ଯିବି ନାହିଁ, ଆପଣମାନେ ଫେର କହିବେ ସବୁବେଳେ ସେଇ ପିଲାଦିନ ପିଲାଦିନ, ଇଏ ସିଏ ସିଏ ସେଇଆକୁ ଚଲେଇଛୁ ନା, ଆଉ କିଛି ଭିଡ଼ିଓ କରେ। ତ ସେଥିପାଇଁ ମୁଁ ପିଲାଦିନ ଆଡ଼କୁ ଯିବି ନାହିଁ। ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ପାଇଛି। ସେ ଜିନିଷଟା କ'ଣ ଭାବନ୍ତୁ, ଚିନ୍ତା କରନ୍ତୁ କ'ଣ ହେଇଥିବ। ଯେଉଁ ଜିନିଷଟାକୁ ଛୁଆବେଳେ ଆମେମାନେ ବହୁତ ଚୋରି କରିକି ଖାଉ, ଭାବ ସେ ଜିନିଷ ସବୁ କ'ଣ ହେଇଥିବ। ଗୋଟେ ଜିନିଷ ଖାଇବି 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 ବୋଲି ଭାବିକି ପାଇଲିନି, କିନ୍ତୁ ଆଉ ଗୋଟେ ଜିନିଷ ପାଇଯାଇଛି। ସେ ହେଉଛି ଏଇଟା, ଆମ୍ବ। ଏଇ ଜିନିଷ ଆମେ କେତେ ଚୋରି କରନ୍ତି ନା ଛୁଆବେଳେ, ଆମ୍ବ ଟିକେ ଖାଇବୁ, ଆମ୍ବ ଟିକେ ଖାଇବୁ। ଏଇଟା କେତେ ଦିନ ପରେ ମୁଁ ମାନେ ସମସ୍ତଙ୍କୁ କେତେ ଜଣଙ୍କୁ କହିଲା ପରେ, ମୋତେ ଟିକେ କଞ୍ଚା ଆମ୍ବ ଆଣିକି ଦିଅ ରେ, କଞ୍ଚା ଆମ୍ବ ଟିକେ ଆଣିକି ଦିଅ, ମୁଁ ଖାଇବି ଲୁଣ ଲଙ୍କା ଦେଇକି। କେତେ ଦିନ କହିଲା ପରେ ମୋତେ ଜଣେ ଆଜି। ଆଉ ଗୋଟେ ଜିନିଷ କ'ଣ ଖାଇପାରିଲିନି କହିବି, ସେ ହେଲା କଇଁଆ। ପାଚିଲା କଇଁଆ ନୁହେଁ, କଞ୍ଚା କଇଁଆ। କେତେ ଛୁଆବେଳେ ଆମେ ଖାଆନ୍ତି କନି ସ୍କୁଲ ଗଲାବେଳେ, ମେଞ୍ଚେ କଞ୍ଚା କଇଁଆ, କଞ୍ଚା ଆମ୍ବ, ତାକୁ ନେଇକି ସବୁ ଲଙ୍କା ଲୁଣ, ମାନେ ସେ ଫେରେ ମାନେ କ'ଣ କହନି, ଯେଉଁମାନେ ସାଙ୍ଗ ହେଇଥିବେ ଆଉ ଯେଉଁମାନଙ୍କ ସହିତ ସାଙ୍ଗ ଥିବନି, ଯେଉଁମାନଙ୍କ ସହିତ ଝଗଡ଼ା ହେଇଯାଇଥିବ, ସେଇମାନଙ୍କ ସହିତ ସେମାନଙ୍କୁ ଦେଖେଇକି ଖାଇବାର ଅଛି। ଆମେ ଏତେ ଆମ୍ବ ଆଣିଛୁ, ଆମେ ଏତେ କଞ୍ଚା କଇଁଆ ଆଣିଛୁ, ସେମାନଙ୍କୁ ଦେଖେଇ କରିକି ଖାଇବାର ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇଟା ନା ପୁରା କାଟିକି ଲଙ୍କା ଲୁଣ ଦେଇକି ପୁରା ଟେଷ୍ଟି ଜିନିଷଟା ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି କହିବେ ଆପଣମାନେ ଏମିତି ଖାଇଛନ୍ତି କି ଖାଇନାହାନ୍ତି କରିକି, ମାନେ ଲଙ୍କା ଲୁଣ ଆମ୍ବ କହିବେ ହେଲା। ମୁଁ ଆପଣମାନଙ୍କୁ ବନେଇଲା ବେଳେ ଦେଖାଉଛି। ଚାଲନ୍ତୁ ଏବେ ବନେଇବା। ଇଏ ଆସିଗଲା ଆମର ଟେଷ୍ଟି ଟେଷ୍ଟି କଞ୍ଚା ଆମ୍ବ। ତାକୁ ଟିକେ ଏଇଭଳିଆ କରିକି କାଟିଦେବା। ମୋ ପାଟିରୁ ପୁରା ଲାଳ ବୋହିଗଲାଣି କାଟୁ କାଟୁ। ଦେଖନ୍ତୁ, ମୁଁ ପୁରା ତାକୁ କାଟିକି ପୁରା ଟେଷ୍ଟି କରିକି ନେଇ ଆସିଛି। ଦେଖନ୍ତୁ, ଲାଳ ବୋହୁଛି ନା ଦେଖିଲା ବେଳକୁ? ମୋର କାଟିଲା ବେଳକୁ ଲାଳ ବୋହୁଛି। କେମିତି ଖାଇବି ଏଟା, ମୋ ପେଟକୁ ଯିବ। ମୋ ମା ସେଠି ମୋ କଥା ଶୁଣିକି ହସୁଛି। ସତରେ ମା, ଜାଣିଛୁ, ମୁଁ କଞ୍ଚା କଇଁଆ ଖାଇବି ବୋଲି କେତେ ଜଣ କହିଛି, ମୋତେ ଟିକେ କଞ୍ଚା କଇଁଆ ଆଣିକି ଦିଅ, ମୁଁ ଖାଇବି, ମୁଁ ଖାଇବି। କିନ୍ତୁ କୋଉଠି ପାଇଲିନି କଞ୍ଚା କଇଁଆ। ହେଲା, କଞ୍ଚା ଆମ୍ବ ଯେଉଁ ପାଇଛି ତାକୁ ଛାଡ଼ିବି ମୁଁ? କେତେ ଦିନ ପରେ ବୋଧେ ଏ ଜିନିଷ ସବୁ ଖାଇତେ ମିଳୁଛି ଯେ ଲଙ୍କା ଲୁଣ କଞ୍ଚା ଆମ୍ବ ଦେଇକି ଖାଇବା। ଏ ସୁଯୋଗ ସବୁ ଛଡ଼ାଯାଏ ନା କୁହ? ଆମେ ସ୍କୁଲ ବେଳେ କେତେ ଏଗୁଡ଼ାକ ନେଇକି ଖାଉ, କେତେ ଚୋରି କରିକି। ଚାଲନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ପୁରା ବେଶୀ ଲଙ୍କା ଯେଉଁଟା ଅଛି ମୁଁ ସେଇଟା ଆଣୁଛି। ବଢ଼ିଆ ଲାଗୁଛି। ଖାଇବ ଖଣ୍ଡେ, ଗୋଟେ ପିସ୍ ଖାଇବ? ଦେମି, ଖାଇବ? ମୁଁ ଖାଇଦେଉଛି, ବହୁତ ଦିନ ପରେ ପାଇଛି। ତମେ ଖାଇବ? ତମେ ଖାଇବ? ମୋତେ ମାଛ ଟିକେ କରିକି ଦଉନୁ, ଆମ୍ବ ପଚାରୁଛି ଖାଇବନି। ମୋତେ ଗାଳି ଦେଇ ପଳେଇଲା। ଏପଟେ ବି ଟିକେ ଅନେଇଲାନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ। ଆଉ ଭିଡ଼ିଓଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଜାଣିପାରିଲେ, ଯେମିତି ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ହିଁ କହୁଛି, ମାନେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ବନେଇବି ସେଇଥିପାଇଁ କହୁଛି। ଏବେ ପୁରା ମୁଁ ଆମ୍ବର ମଜାଟା ନିଏ ଖାଇକି,